ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଅଛି, ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ରହିଛି ଏ ନିଯୁକ୍ତି। ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣମାନେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା କିପରି ଏ ଫର୍ମ ଆବେଦନ କରିବେ। ତ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ଏଇ ନିଯୁକ୍ତି ଆପଣଙ୍କର ରହିବ, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ଏଠି last date of receipt application ରହିଛି 13/5/2019 ରହିଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣଙ୍କର ବୟସ ମିନିମମ୍ 35 ବର୍ଷ ହେଇଥିବା ଦରକାର, not above 45 ବର୍ଷ। ତ 45 ବର୍ଷରୁ କମ୍ ହେଇଥିବା ଦରକାର ଆଉ 35 ବର୍ଷରୁ ଅଧିକା ହେଇଥିବା ଦରକାର, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଏଠି ଦେଖନ୍ତୁ, ଯେଉଁ ସ୍କେଲ୍ ପେ ଆପଣଙ୍କର ରହିଛି ବା ଦରମା 51,550ରୁ ଷ୍ଟାର୍ଟ ହେଇକି 58,930 ପର୍ଯ୍ୟନ୍ତ, ତାପରେ 63,070 ଯାଇକି ବହୁତ ବଢ଼ିଆ ରହିଛି। ତା ସହିତ ଅଦର ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ଏଠି ମିଳିବ। ତ ନମ୍ବର ଅଫ୍ ଭେକେନ୍ସି ରହିଛି ଟୋଟାଲ 8ଟି ନମ୍ବର ଅଫ୍ ଭେକେନ୍ସି ଆପଣଙ୍କର ରହିଛି। ଓକେ, ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ରହିଛି, ଯେଉଁଟା 500 ଟଙ୍କା ରହିଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, every applicant should submit directly High Court shall be accompanied by the bank draft. 500 ଟଙ୍କା ଆପଣମାନଙ୍କୁ ଏଠି ଡ୍ରାଫ୍ଟ ଦେବା ପାଇଁ ପଡ଼ିବ, ଯାହାକି ଯେଉଁ Registrar Administration, Odisha High Court, Cuttack, payable at SBI Cuttack. ତ ଏଇ ବ୍ରାଞ୍ଚରେ ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ 500 ଟଙ୍କା। ଆପଣମାନେ ସେଥିପାଇଁ ଯେଉଁମାନଙ୍କର ସେଇ କ୍ୱାଲିଫିକେସନ୍ ମୁଁ କହିବି, ସେଇ କ୍ୱାଲିଫିକେସନ୍ ଯେଉଁ ଥିବ, ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହୁଛି କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଦେବେ, ଏଠି ପୁରା ଡିଟେଲ୍ସ ଲେଖା ହେଇଛି, ତ ଆପଣମାନେ ଦେଖିପାରୁଥିବେ। Certificates, documents to be furnished. Okay, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଏଠି ଦେବେ, ଯେଉଁ ଫର୍ମ ଆବେଦନ କରିବେ ଯେ ସବୁଥର ଜେରକ୍ସ କପି ଦେବେ। ଓକେ, ତାପରେ ବ୍ୟାଚଲର ଡିଗ୍ରୀ ଇନ୍ ଲ, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଲ କରିଥିବେ ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଇଟା ଆପଣ କ୍ୱାଲିଫିକେସନ୍ ଥିବା ଦରକାର, degree in law, bachelor degree. ତାପରେ ଆପଣ certificate from concern district judge or judicial officer in charge of district judge of district showing period his practice at bar. Okay, ଆପଣମାନଙ୍କର ପ୍ରାକ୍ଟିସ୍ ଥିବା ମଧ୍ୟ ଦରକାର। ଓକେ, ଜଜ୍ ଅଫିସରେ। ତାପରେ 13/5/2019 ଶେଷ ତାରିଖ ଅଛି, ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ four recent passport size photograph, ଆପଣଙ୍କର ଚାରିଟି ପାସପୋର୍ଟ ଫଟୋଗ୍ରାଫ ଦରକାର, ସାଇନ୍ଡ ବାଇ ହିମ୍, ଆପଣଙ୍କ ଦ୍ୱାରା ସାଇନ୍ କରାଯାଇଥିବ। ତାପରେ ବ୍ୟାଙ୍କ ଡ୍ରାଫ୍ଟ ଯେଉଁଟା 500 ଟଙ୍କା। ଓକେ, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଏଠି ଲାଗିବ from two gazetted officers issued within a period of 6 month. ତାପରେ two adequate stamp self addressed envelope for corresponding by speed post register post. Okay, ତାପରେ ଦେଇଛି ଦେଖନ୍ତୁ, ତାପରେ ଦେଇଛି certificate from the competent authority proof of passing Odia middle school standard. Okay, ଏଇଟା ସାର୍ଟିଫିକେଟ୍ ଦରକାର, 10th standard ସାର୍ଟିଫିକେଟ୍ର ବି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବ। ତାପରେ ଏଠି ଆପଣଙ୍କର ପରୀକ୍ଷା ହେବ, ପରୀକ୍ଷା ହେଇକି ଆପଣଙ୍କର ସିଲେକ୍ସନ୍ ନିଆଯିବ, ଯାହାକି ପେପର 1 ରହିବ ଆଉ ପେପର 2 ରହିବ। Okay, there shall be written examination consisting of two paper carrying 100 mark each. 100 ମାର୍କର ଆପଣଙ୍କର ପରୀକ୍ଷା ହେବ ପେପର 1ରେ, ପେପର 2ରେ ମଧ୍ୟ 100 ମାର୍କର ପରୀକ୍ଷା ହେବ। ଓକେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଇଣ୍ଟରଭ୍ୟୁ କରିକି ଆପଣଙ୍କର ସିଲେକ୍ସନ୍ ନିଆଯିବ। ତାପରେ ମେଡ଼ିକାଲ ବୋର୍ଡ଼ ତରଫରୁ ଆପଣ ମଧ୍ୟ ମେଡ଼ିକାଲ ଟେଷ୍ଟ ହେଇଯାଇପାରେ। ଓକେ, ଆପଣ ନୋଟ୍ ଦେଖାହେଇଛି, ଯେଉଁ ନୋଟ୍ ଲେଖା ହେଇଛି ଆପଣମାନେ ଏଇଟା ଧ୍ୟାନ ଦେବେ ଆବେଦନ କରିବା ପୂର୍ବରୁ। ଦେଖନ୍ତୁ, envelope containing application must be, ଆପଣ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ପଠାଉଛନ୍ତି ତାପରେ ଲେଖିବା ଦରକାର ଡିଷ୍ଟ୍ରିକ୍ଟ ଜଜ୍ ଏକ୍ଜାମିନେସନ୍ 2019 ଏଇଭଳିଆ ଲେଖାଯିବ। ତାପରେ at the time of interview the candidate are required to produce the original certificate. ତ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ସେତେବେଳେ ଆପଣଙ୍କୁ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସେଠି ଶୋ କରିବା ପାଇଁ ପଡ଼ିବ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ। ତ ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲେ ଏଇଟା ପୁରା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦେଇଛି, ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିନେବେ।
ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ସେଥିପାଇଁ ଆଡ୍ରେସ୍ ଦେଇ ଦେଇଥିବ, ଆଡ୍ରେସ୍ ସବା ଉପରେ ମଧ୍ୟ ଥିବ, ହାଇକୋର୍ଟ ଓଡ଼ିଶା କଟକ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ନହେଲେ ସବା ତଳେ ମଧ୍ୟ ତାର ଆଡ୍ରେସ୍ ଅଛି, ତା ଆପଣମାନେ ଦେଖିପାରୁଥିବେ। ଏଇ ଆଡ୍ରେସ୍ର ଆପଣମାନେ ଦେଖିପାରୁଥିବେ, Senior SD Registrar Administration, Odisha High Court. Okay, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଯାହାକି ଗୋଟେ ଅପଡ଼େଟ୍ ଥିଲା। ଯଦି ଆପଣମାନଙ୍କର ଲ କରିଛନ୍ତି, ତାହେଲେ ଆବେଦନ କରନ୍ତୁ। ଅଦରୱାଇଜ୍ ଆପଣମାନେ ଯଦି ଆବେଦନ କରିବେ, ତାହେଲେ କୌଣସି ମାନେ କ'ଣ ସିଲେକ୍ସନ୍ କିଛି ହେବନି, ଆପଣଙ୍କର ବେକାର 500 ଟଙ୍କା ଲସ୍ ଖାଇବ। ଓକେ, ତ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ ଇନ୍ ଲ କରିଛନ୍ତି, ତାହେଲେ ଆପଣ ପଦବୀ ପାଇଁ ଆବେଦନ କରନ୍ତୁ, କାରଣ ଆଠଟି ଭେକେନ୍ସି ଅଛି। ଆପଣଙ୍କୁ ଯେଉଁ ଲାଗୁଛି ହେବ ବୋଲି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା। ଯେଉଁମାନଙ୍କର ଅଛି, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ରୋଜଦାନ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ଜଲ୍ଦି ଜଲ୍ଦି ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲରେ ଆଉ ପଇସା ଇନକମ୍ କରନ୍ତୁ ପ୍ରତିଦିନ 100ରୁ 200 ଟଙ୍କା। Thank you for watching this video. Jay Jagannath, Jay Hind.